ବିଧାନସଭାର ମୌସୁମୀ ଅଧିବେଶନ। ବିଜେପି ସରକାରର ଏହା ପ୍ରଥମ ବିଧାନସଭା। ଏହି ଅଧିବେଶନରେ ବି ଉପସ୍ଥାପନ ହେବ ବଜେଟ୍। ତେଣୁ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଗୃହ ଚଳାଇବାକୁ ପ୍ରୟାସ କରିଛନ୍ତି ସରକାର। ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ନବୀନଙ୍କୁ ଭେଟି ଗଠନମୂଳକ ପରାମର୍ଶ ମାଗିଛନ୍ତି ମୋହନ। ବିଧାନସଭାରେ ଉପସ୍ଥିତ ରହି ଗଠନମୂଳକ ପ୍ରସ୍ତାବ ଦେବାକୁ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ସେପଟେ ଏହି ଅଧିବେଶନର ଅବଧି ଲମ୍ବା ସମୟ ପାଇଁ ଥିବାରୁ ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି। ଗୃହ ସୁପରିଚାଳନା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ହେଲେ ସର୍ବଦଳୀୟ ବୈଠକରେ ଅନୁପସ୍ଥିତ ରହିଥିଲା କଂଗ୍ରେସ। ସେପଟେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ ସମର୍ଥନ କରାଯିବ ଏବଂ ସ୍ୱାର୍ଥ ଅବହେଳାକୁ ବିରୋଧ କରାଯିବ। ବିରୋଧୀ ବିଜେପି ଶାସନ ଗାଦିରେ ବସିଥିବା ବେଳେ 24 ବର୍ଷ ପରେ ବିରୋଧୀ ଦଳ ଆସନରେ ନୂଆ କରି ବସିଛି ବିଜେଡି। ତେଣୁ ନୂଆ ସରକାର ପ୍ରଥମ ଅଧିବେଶନ ଉପରେ ସମସ୍ତଙ୍କ ନଜର ଅଛି। ସେପଟେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ବିଧାନସଭାକୁ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି 30 platoon police force. Master canteen ବିଧାନସଭା ପୁରା ଅଞ୍ଚଳ ରହିଛି ସିସିଟିଭି ନଜରରେ। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ରହିବେ ସଶସ୍ତ୍ର ବାହିନୀ। ବିଧାନସଭା ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ। ବିଧାନସଭାର 54 ନମ୍ବର କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ ଉପସ୍ଥିତ ଥିଲେ। ଶାସକ ଦଳର ସମସ୍ତ ବିଧାୟକ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ବିଜେଡି ପ୍ରଥମ କରି ବିରୋଧୀ ଭୂମିକାରେ ବସିଛି ଏବଂ ବିଜେପି ଶାସକ ଦଳରେ ବସିଛି। ତେଣୁ ବିରୋଧୀ ଦଳରେ ଥିବା ସମୟର ଅଭିଜ୍ଞତା ଏବଂ ଶାସକ ଦଳର ନୂଆ ଅଭିଜ୍ଞତାକୁ ନେଇ ଗୃହ ଚାଲିବ। ଆମେ ପୁରା ପ୍ରସ୍ତୁତ ଅଛୁ। ରାଜ୍ୟପାଳଙ୍କ ଅଭିଭାଷଣ ଅଛି। ମୁଖ୍ୟ ସଚେତକ ବାବଦରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଦଳର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା। ଆଉ ଏଥିରେ ଆମେ ରଣନୀତି ପ୍ରସ୍ତୁତ ହେଇଛି ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ଦିନର ଅଧିବେଶନ ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ରହିବ, ନିଶ୍ଚିତ ଭାବରେ ତାକୁ ଆମେ ସେଇ ପ୍ରୋସିଡ଼ିଂରେ ଆଗ ସ୍ଥାନ ପାଇବ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରରେ ବସୁଛି। ତ ନିଶ୍ଚିତ ଭାବରେ ଆମର ବିରୋଧୀ ଦଳର ଏକ୍ସପିରିଏନ୍ସ ଏବଂ ଶାସନ ଚଳାଇବାର ଯେଉଁ ନୂଆ ଫର୍ମୁଲା, ତାକୁ ନିଶ୍ଚିତ ଭାବରେ ଆମେ ପ୍ରୟୋଗ କରିବୁ।